ରାଜଧାନୀ କାନ୍ଥରେ ପେଣ୍ଟିଂ। ରାଜଭବନରୁ ପଟିଆ ଏବଂ ପାତ୍ରପଡ଼ାରୁ ରସୁଲଗଡ଼ ଯାଏଁ ସବୁଠି କାନ୍ଥ ବାଡ଼କୁ ସଜାଯାଇଛି। ଆଜି ଦେଖିବା ପ୍ଲାଷ୍ଟିକ ବର୍ଜନ, ନିଶା ନିବାରଣ, ଶିଶୁ ଶିକ୍ଷା ଅଧିକାରକୁ ନେଇ ପେଣ୍ଟିଂ। ପାଠ ପଢ଼ିବା ବୟସରେ ଶିଶୁଟିଏ ଅଳିଆ ଗଦାରୁ ପ୍ଲାଷ୍ଟିକ ବୋତଲ ସଂଗ୍ରହ କରୁଛି। ଏଠି ଦେଖନ୍ତୁ, କାନ୍ଥ ଉହାଡ଼ରୁ ବାହାରକୁ ଚାହିଁଛି କିଶୋରୀ। ଆଉ ଏଇ ଚିତ୍ରକୁ ଟିକେ ଭଲ ଭାବେ ଦେଖନ୍ତୁ। ଗୁଣ୍ଡୁଚି ମୂଷା ଡଷ୍ଟବିନ୍ରେ ପଡ଼ିଥିବା ଏକ ପଲିଥିନ୍ରୁ କିଭଳି ତା ଖାଦ୍ୟ ସଂଗ୍ରହ କରୁଛି। କଳିଙ୍ଗ ହସ୍ପିଟାଲ ଛକରୁ ସୈନିକ ସ୍କୁଲ ରାସ୍ତାରେ ଏହି ଚିତ୍ର କରାଯାଇଛି। ପ୍ଲାଷ୍ଟିକ ପରିବେଶକୁ କେତେ କ୍ଷତି ପହଞ୍ଚାଇଲାଣି, ଏହାର ପ୍ରଭାବରେ ଜୀବଜଗତ କେମିତି ଅଣନିଶ୍ୱାସୀ ହୋଇଗଲେଣି, ତାକୁ ଚିତ୍ର ମାଧ୍ୟମରେ ବର୍ଣ୍ଣନା କରିଛନ୍ତି ପେଣ୍ଟର। ଏହି କାନ୍ଥରେ ଅ ଆ ଇ ଭଳି ଓଡ଼ିଆ ଅକ୍ଷର ଲେଖାଯାଇଛି। ସେହି ବାଟ ଦେଇ ଯାଉଥିବା ଛୋଟ ଛୋଟ ପିଲା ଏହାକୁ ଦେଖି ଖୁବ୍ ଖୁସି ହୋଇଯାଉଛନ୍ତି।
ୱାଲ୍ରେ ଏଇଗୁଡ଼ାକ ସବୁ ଅ ଆ ଲେଖା ହେଇଛି ଓଡ଼ିଆରେ। ଆଜିକାଲି ଛୁଆମାନେ ତ ଓଡ଼ିଆ ପଢ଼ୁନାହାନ୍ତି କେହି, ସବୁ ଇଂଲିଶ ମିଡ଼ିୟମ୍ ଆଣ୍ଡ ଯାହା ବି ଅଛି ତାଙ୍କର ଷ୍ଟାଣ୍ଡାର୍ଡ଼ 1 କି ଷ୍ଟାଣ୍ଡାର୍ଡ଼ 2ରେ ବାସ୍ ସେତିକି, ସେମାନଙ୍କର ସେତିକିରେ ରହିଯାଉଛି। କିନ୍ତୁ ଆଟଲିଷ୍ଟ ଏଇଗୁଡ଼ାକ ଯେଉଁ ଚିତ୍ର କରାହେଇଛି, ଛୁଆମାନେ ଦେଖିକି ମାନେ ସେମାନେ କହୁଛନ୍ତି ଯେ ଦେଖ, ଆମେ ଏଗୁଡ଼ାକ ପଢ଼ୁଛୁ, ଆଣ୍ଡ ତାଙ୍କୁ ବହୁତ ଖୁସି ବି ଲାଗୁଛି ଯେ ଯାହା ସେମାନେ ପଢ଼ୁଛନ୍ତି ସେମାନେ ୱାଲ୍ରେ ଡେକୋରେଟ୍ କରାହେଇଛି।
ଏବେ ଦେଖିବା ଡାଇରେକ୍ଟର ଅଫ୍ ଡ୍ରଗ୍ କଣ୍ଟ୍ରୋଲଙ୍କ ଅଫିସ କାନ୍ଥକୁ। ନିଶା ସେବନ ଯେ କେତେ ବିପଦପୂର୍ଣ୍ଣ, ତାହା ଏହି କାନ୍ଥରେ ବର୍ଣ୍ଣନା କରାଯାଇଛି। ଜଣେ ଆଧୁନିକ ଶିକ୍ଷିତ ତରୁଣୀ ନିଶାଗ୍ରସ୍ତ ହୋଇ କିଭଳି ପଥଭ୍ରଷ୍ଟ ହୋଇଯାଇଛି, ତାହା ବର୍ଣ୍ଣନା କରିଛନ୍ତି ପେଣ୍ଟର। ଏହାଛଡ଼ା ନିଶା ଟାବଲେଟ୍, ମଦ, ଗଞ୍ଜେଇ, ଡ୍ରଗ୍ସ ସେବନ ଜୀବନ ପ୍ରତି କେତେ ବିପଦ, ତାହା ଏହି କାନ୍ଥରେ ଦର୍ଶାଯାଇଛି। ଏଭଳି ଚିତ୍ରକୁ ଯୁବବର୍ଗ ବେଶ୍ ପସନ୍ଦ କରୁଥିବା ଦେଖିବାକୁ ମିଳିଛି।
ମୁଁ ଏଇ ମେସେଜ ଦେବାକୁ ଚାହୁଁଛି ଯେ ଯେଉଁମାନେ ନିଶା ଇଏ କରୁଛନ୍ତି, ସେମାନେ କରିବା ଦରକାର ନାହିଁ। ଚିତ୍ର ଦେଖିକି ତ ସେମାନେ ବୁଝିବେ ନା, ତାଙ୍କୁ ନେଇକି ହିଁ ଚିତ୍ର ସବୁ କରାହେଇଛି।
ମେନ୍ସ ହକି ସିନା ଷ୍ଟାଡିୟମ ଭିତରେ ଚାଲିଛି, କିନ୍ତୁ ସାଇଡ୍ ହକି ଭୁବନେଶ୍ୱରର କାନ୍ଥ ବାଡ଼ରେ ଖେଳାଯାଉଛି। ଆପଣ ଥରେ ହାତରୁ ଟଙ୍କା ଖର୍ଚ୍ଚ କରି ପୁରା ଭୁବନେଶ୍ୱରକୁ ବୁଲନ୍ତୁ, ଆପଣ ବି ବୁଝିଯିବେ ଯେ ଆମେ କେଉଁ ହକି କଥା କହୁଛୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।